ସିଏମ୍ଓରୁ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଫାଇଲ ଗାଏବ ମାମଲା, ଏନେଇ ରାଜସ୍ବ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। କେବଳ ଫାଇଲକୁ ଗାଏବ କରାଯାଇନି, ହାର୍ଡ ଡିସ୍କରୁ ମଧ୍ୟ ଡିଲିଟ୍ ହୋଇଛି। ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କ ସଚିବଙ୍କ ସହିତ ଯୋଗାଯୋଗ ଚାଲିଛି। ରିପୋର୍ଟ ମିଳିଲେ ସାର୍ବଜନୀନ ହେବ। ରିପୋର୍ଟ ନ ମିଳିଲେ ବିଭିନ୍ନ କାଗଜପତ୍ରର ସଂକଳନ ଏବଂ ଯଦି ସରକାର ଓ ତତ୍କାଳୀନ କମିଶନ ରାଜି ହୁଅନ୍ତି, ତେବେ ସେମାନଙ୍କ ସହଯୋଗରେ ରିପୋର୍ଟ ପ୍ରସ୍ତୁତ କରିବାକୁ ଉଦ୍ୟମ କରାଯିବ। କମିଶନଙ୍କ ରିପୋର୍ଟକୁ ସରକାର ସାମ୍ନାକୁ ଆଣିବାକୁ ସମସ୍ତ ପ୍ରୟାସ କରିବେ ବୋଲି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣାରେ ପୂର୍ବତନ ପ୍ରଶାସକ ଭି କାର୍ତ୍ତିକେୟନ ପାଣ୍ଡିଆନ, ପୂର୍ବତନ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରା, ପୂର୍ବତନ ପ୍ରଶାସକ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। ଏମାନଙ୍କ ମଧ୍ୟରୁ କେବଳ ମନୋଜ ମିଶ୍ର ହାଜର ହୋଇ ତାଙ୍କର ପକ୍ଷ ରଖିଛନ୍ତି। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ମାମଲାର ଜଷ୍ଟିସ୍ ଏସ୍ ନାଇଡୁ ରିପୋର୍ଟ ଦାଖଲ କରିଥିଲେ। ସିଏମ୍ଓରୁ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଫାଇଲ ଗାଏବ ମାମଲା, ରାଜସ୍ବ ମନ୍ତ୍ରୀଙ୍କର ବିସ୍ଫୋରକ ବୟାନ। କେବଳ ଫାଇଲକୁ ଗାଏବ କରାଯାଇନି, ବରଂ ହାର୍ଡ ଡିସ୍କରୁ ବି ଡିଲିଟ୍ କରାଯାଇଛି। ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କ ସଚିବଙ୍କ ସହିତ ବି ଯୋଗାଯୋଗ ଚାଲିଛି।
ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଠାରୁ ଆରମ୍ଭ କରିକିରି ଯିଏ ତାଙ୍କର ସଚିବ ଥିଲେ ଅନିଲ ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀମାନେ, ସେମାନଙ୍କ ସାଙ୍ଗରେ ବି ମୁଁ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଅଛି ଯେ କୁଆଡ଼େ ତାଙ୍କର ସହଯୋଗରେ ଇଏ ରିପୋର୍ଟଟା ପୁଣି ଥରେ ତିଆରି ହେଇପାରିବ କି। ଯେଉଁ କମ୍ପ୍ୟୁଟର ସବୁ ଦାଖିଲ କରିଥିଲେ, ସେ କମ୍ପ୍ୟୁଟରରେ ଦାଖିଲ କରିବା ପୂର୍ବରୁ ପ୍ରକୃତରେ ମୋତେ ଯାହା ସୂଚନା ଦେଲେ ସେମାନେ, ସେଥିରେ ସବୁ ରିପୋର୍ଟଟାକୁ ଡିଲିଟ୍ କରିଦେଇଥିଲେ ହାର୍ଡ଼ ଡିସ୍କରୁ। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଡିଲିଟ୍ କରିଥିଲେ ମଧ୍ୟ ତାକୁ ରିଟ୍ରିଭ୍ ହେଇପାରିବ କି, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ। ଆଉ ରହିଲା ପାଣ୍ଡୁଲିପି, ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ୍ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ, ଏଭଳିଆ ଘଟଣା କେବେ ଘଟିନଥିଲା। ତେଣୁ ଆଉ ଓଡ଼ିଶାରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଗୋଟେ ଦଳାଚକଟା, ପୁରୀରେ ଦଳାଚକଟା ବୋଧେ ସେ କମିଶନ ବସିଥିଲା, ଯାହାର ରିପୋର୍ଟ ହଜିଯାଇଥିଲା। ରିପୋର୍ଟକୁ ଖୋଜିବା ପାଇଁ ମଧ୍ୟ ଆଉ ଗୋଟେ କମିଶନ ସେ ସମୟରେ ବସା ହେଇଥିଲା। ସେ କମିଶନର ରିପୋର୍ଟ ବି କୁଆଡ଼େ ଗଲା, ମୋତେ ଅଛି ନା ନାହିଁ ମୋତେ ଜଣା ନାହିଁ। ତେଣୁ ଏ ବାବଦରେ ଆମେ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରୟାସ ଏବଂ ଉଦ୍ୟମ କରୁଛନ୍ତି ଯେ ରିପୋର୍ଟକୁ ପାଇବା ପାଇଁ। ରିପୋର୍ଟ ନ ପାଇଲେ ବିକଳ୍ପ ଯାହା ଯାହା ଅପସନ୍ ଆମ ପାଖରେ ଅଛି ତାକୁ ମଧ୍ୟ ଆମେ ଏକ୍ସପ୍ଲୋର କରୁଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ରହିଛନ୍ତି। ସୌମ୍ୟ, ଖାଲି ଯେ ଫାଇଲ ଗାଏବ ହୋଇଛି ତା ନୁହେଁ, ହାର୍ଡ ଡିସ୍କରେ ବି ଯେଉଁ ରଖାଯାଇଥିଲା ସେ ବି ତାକୁ ମଧ୍ୟ ଗାଏବ ବି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଥିବା ଯାହା ରାଜସ୍ବ ମନ୍ତ୍ରୀ କହିଛନ୍ତି ଏବଂ ଅନ୍ୟାନ୍ୟ ଉଦାହରଣ ବି ସେ ଦେଇଛନ୍ତି ଯେଉଁ ପୁରୀର ଦଳାଚକଟା ଘଟଣାର, ଏମିତି କେବେ ଆଗରୁ ହେଇନି, ଯେହେତୁ ପ୍ରଥମ ଥର ପାଇଁ ହେଉଛି। କମିଶନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ରାଜସ୍ବ ମନ୍ତ୍ରୀ। ତେଣୁ ଇଏ ଗୋଟେ ଛୋଟିଆ କଥା ନୁହେଁ, ଫାଇଲ ବି ଗାଏବ ହେଇଛି, ଡିଜିଟାଲ ଯଦି ଆମେ ଇନପ୍ରିଣ୍ଟରଟା କହିବା ତାକୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି, ହାର୍ଡ ଡିସ୍କରୁ ବି ଗାଏବ କରାଯାଇଛି।
ବିଲକୁଲ, ଦେଖନ୍ତୁ ଯେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ମୃତ୍ୟୁ ନେଇକି ଯେଉଁ କମିଶନ ରିପୋର୍ଟ ଆସିଥିଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଆକୁ ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରାଯାଇଛି ଏବଂ ୟା ପଛରେ କିଏ ତାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ହେଇଛି। ତେଣୁ ଗୋଟିଏ ପଟେ କିଏ ଆକୁ ଗାୟବ କରିଛି, କ'ଣ ପାଇଁ ଗାୟବ କରିଛନ୍ତି, ସରକାର ତାର ନିର୍ଯାସ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଯେ କେବଳ ସୁଚିନ୍ତିତ ଷଡ଼ଯନ୍ତ୍ର କରିକି ଫାଇଲକୁ ଗାୟବ କରାଯାଇନି, ଡିଜିଟାଲ ଡାଟାବେସ୍ରୁ ବା କମ୍ପ୍ୟୁଟର ହାର୍ଡଡିସ୍କରୁ ମଧ୍ୟ ଫାଇଲକୁ ଉଡ଼ାଯାଇଛି। ଏବଂ ଯେତେବେଳେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଯେ ଫାଇଲକୁ କିଭଳି ଭାବେ ରିଷ୍ଟୋର କରାଯାଇପାରିବ, ଅର୍ଥାତ୍ ଡିଜିଟାଲରେ କେଉଁଠି କେଉଁ କମ୍ପ୍ୟୁଟରରେ ସେ ଫାଇଲ ରହିଛି କି ନାହିଁ, ତେଣୁ ରାଜ୍ୟ ସରକାର ଯେତେବେଳେ ଉଦ୍ୟମ କରୁଛନ୍ତି ତାକୁ ଦେଖିବା ଖୋଜିବା ପାଇଁ, ସେତେବେଳେ ଜଣାପଡ଼ୁଛି ଯେ ଡାଟାବେସ୍ରୁ ମଧ୍ୟ ହାର୍ଡଡିସ୍କରୁ ମଧ୍ୟ ଫାଇଲକୁ ଡିଲିଟ୍ କରାଯାଇଛି। କିନ୍ତୁ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଯାହା ଯେଉଁ ଟେକ୍ନୋଲୋଜିର ବ୍ୟବହାର କରିକି ଯେ କିଭଳି ଭାବେ ସେ ଡିଲିଟ୍ ହେଇଥିବା ଫାଇଲକୁ ରିଷ୍ଟୋର କରାଯାଇପାରିବ।
ସେ ଦିଗରେ ସରକାର ଉଦ୍ୟମରତ ଅଛନ୍ତି ଏବଂ ଆଉ ଗୋଟିଏ ପଟେ ସରକାର ମଧ୍ୟ ଉଦ୍ୟମରତ ଅଛନ୍ତି ଯେ କମିଶନର ସଦସ୍ୟଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଯଦି ହୁଏତ ଯାହା ନାଇଡୁ କମିଶନଙ୍କ ପାଖରେ ଯାହା ଯଦି କୌଣସି ତଥ୍ୟ ରହିଛି ବା ଯଦି କୌଣସି ଲେଖା ରହିଛି ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ କହୁଛନ୍ତି ମୋ ପାଖରେ ବି କିଛି ଦସ୍ତାବିଜ ରହିଛି, ତେଣୁ ସେସବୁକୁ ଆଧାର କରିକି ଆଉ ଗୋଟେ ନୂଆ ରିପୋର୍ଟ ତିଆରି କରାଯାଇପାରେ। ଯଦି ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତି ବା ରାଜ୍ୟ ସରକାର ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ କମିଶନଙ୍କ ସହିତ ଯୋଗାଯୋଗ କରିକି ବା କମିଶନ ମଧ୍ୟ ସହଯୋଗ କଲେ ତାହେଲେ ନୂଆ ରିପୋର୍ଟ ମଧ୍ୟ ତିଆରି କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଏଭଳି ଆଗରୁ କୌଣସି ଘଟଣା ନଜିର ନାହିଁ ଯେ କମିଶନ ରିପୋର୍ଟ ହଜିଯିବ ଏବଂ ତାକୁ ଆଉ ଗୋଟିଏ ନୂଆ ଭାବେ ତିଆରି କରାଯିବ। ଏବଂ ଅତୀତରେ ନଜିର ଅଛି ଯେ ଗୋଟିଏ ତଦନ୍ତ କମିଶନ ରିପୋର୍ଟ ଯେତେବେଳେ ହଜି ଯାଇଥିଲା, ତାକୁ ଖୋଜିବା ପାଇଁ ଆଉ ଗୋଟିଏ କମିଶନ
ବଟ୍ ସୌମ୍ୟାକୁ ରିଟ୍ରାଇଭ୍ କରିବା ଏତେ ସହଜ କି? ଏତେ ବର୍ଷର ଫାଇଲ, ଏତେ ବର୍ଷର କମିଶନଙ୍କ ରିପୋର୍ଟ, ଯେହେତୁ ତାର ମାନେ ହାର୍ଡ ଡିସ୍କ ମାନେ ନାହିଁ ଅଲରେଡ଼ି, ସେଥିରେ ମଧ୍ୟ ନାହିଁ, ୟାକୁ ରିଟ୍ରାଇଭ୍ କରିବା ଏତେ ଇଜି ହେବ କି ଏତେ ବର୍ଷର ରିପୋର୍ଟକୁ, ଏତେ ବର୍ଷ ଧରି ଯେହେତୁ ଗାୟବ ହେଲାଣି?
ବିଲକୁଲ ନୁହଁ। ଦେଖନ୍ତୁ, ରାଜ୍ୟ ସରକାର ୟା ପୂର୍ବରୁ ଉଦ୍ୟମ କରିଛନ୍ତି। ଯେତେବେଳେ ରାଜ୍ୟ ସରକାର ଏଫଆଇଆର୍ କଲେ, ଥାନାକୁ ଗଲେ, ଇଏ ପାଖାପାଖି 2 ବର୍ଷ ହେଇଯିବ ଏବଂ 2 ବର୍ଷ ଭିତରେ ରାଜ୍ୟ ସରକାର ଫାଇଲକୁ ଖୋଜିଛନ୍ତି ଏବଂ ତା ସହିତ ଡିଜିଟାଲି ମଧ୍ୟ କୌଣସି କେଉଁ କମ୍ପ୍ୟୁଟର ରହିଛି କି, ସେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ତ କେଉଁଠି କିଛି କମ୍ପ୍ୟୁଟର ରହିଛି କି ତାକୁ ମଧ୍ୟ ତାର ଯେଉଁ ସଫ୍ଟ କପି ରହିଛି ତାକୁ ଖୋଜିବାକୁ ମଧ୍ୟ ଚେଷ୍ଟା କରାଯାଇଛି, କିନ୍ତୁ ରାଜ୍ୟ ସରକାର ସେ କପି ମଧ୍ୟ ପାଇନାହାନ୍ତି। ଏବଂ ଯାହା ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଯେଉଁ ଡିଜିଟାଲି ତାକୁ ଦେଖାଯାଇଛି ଯେ ତାକୁ ଡିଲିଟ୍ କରାଯାଇଛି ହାର୍ଡ ଡିସ୍କରୁ, ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ତା ମଧ୍ୟ ସଫଳ ହେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଅଧିକରୁ ଅଧିକ ଟେକ୍ନୋଲୋଜିର ସହାୟତା ନେଇକି, ଏକ୍ସପର୍ଟଙ୍କ ସହାୟତା ନେଇକି ତାକୁ କିଭଳି ଭାବେ ରିଷ୍ଟୋର କରାଯାଇପାରିବ ତାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର ଏବଂ ଉଦ୍ୟମରତ ଅଛନ୍ତି। କିନ୍ତୁ ଯେହେତୁ ଏତେ ଦିନ ହେଇଗଲାଣି, ତେଣୁ ଡିଜିଟାଲି ସେଇ ଡକୁମେଣ୍ଟକୁ ବା ତାର ସଫ୍ଟ କପିକୁ ତାକୁ ରିକଭର କରିବା ଏବଂ ପୁଣି ଥରେ ତାକୁ ରିଷ୍ଟୋର କରିବା ଇଏ ହୁଏତ ସମ୍ଭବ ନୁହଁ। ତେଣୁ ବଡ଼ କଥା ହେଉଛି ଯେ ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଆଗକୁ ଆଗକୁ ବଢ଼ିବ ସେତେବେଳେ ହୁଏତ ସ୍ପଷ୍ଟ ହୋଇପାରିବ।
ବିଲକୁଲ ସୌମ୍ୟ, ତ ଦେଖିବାର କଥା ଯେହେତୁ ଗୋଟେ ପଟେ ସରକାର ଉଦ୍ୟମ କରୁଛନ୍ତି ଏ ଯେଉଁ ଗାୟବ ହୋଇଥିବା ଫାଇଲର ତଦନ୍ତ କରିବା ପାଇଁ ଗୋଟେ ପଟେ ଚାଲିଛି ପ୍ରୟାସ, ଅନ୍ୟପଟେ ଯେହେତୁ ହାର୍ଡ ଡିସ୍କରୁ ବି ଡିଲିଟ୍ ହେଇଛି ତାକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତ ଦେଖିବାର କଥା ଏଥିରେ ସରକାର କେତେ ଦୂର ସଫଳ ହେଉଛନ୍ତି, ଯଦି ନ ହୋଇପାରୁଛି ତାହେଲେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି ତା ଉପରେ ରହିବ ନଜର।